Hello all of you, welcome back to Adarsha Classes. ଆଜି ଆମେ FA2 exam social ସାଇନ୍ସର ଆନ୍ସର୍ କି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA2 exam social ସାଇନ୍ସର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମେ ଯିବା ଆମେ ୟୁନିଟ୍ ୱାନ୍କୁ। ୟୁନିଟ୍ ୱାନ୍ର ଦେଖ, ୟୁନିଟ୍ ୱାନ୍ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହୋଇଥିଲା? କେବେ କଟକରେ ଏକ ହିତକାରୀ ଦାତବ୍ୟ ବିଦ୍ୟାଳୟ ପ୍ରତିଷ୍ଠିତ ହେଇଥିଲା? କେବେ ହେଇଥିଲା? ଆନ୍ସର୍ ହେଇଯିବ 1823 ମସିହାରେ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? କିଏ କରିଥିଲେ? ଆନ୍ସର୍ ହେଇଯିବ ଶ୍ରୀ ରାମଚନ୍ଦ୍ର। ହେଲା, କିଏ କରିଥିଲେ? ଶ୍ରୀ ରାମଚନ୍ଦ୍ର। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନକୁ ଏକ ସ୍ମାରକପତ୍ର ଦେଇଥିଲେ? କେଉଁଠାରେ ଦେଇଥିଲେ? ଆନ୍ସର୍ ହେଇଯିବ ସିମଲାଠାରେ। ହେଲା, ସିମଲାଠାରେ। କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କୃଷ୍ଣଚନ୍ଦ୍ର ଗଜପତି କେଉଁ ଦଳର ନେତୃତ୍ୱ ନେଇଥିଲେ? କେଉଁ ଦଳ? ଆନ୍ସର୍ ହେଇଯିବ ଜାତୀୟ ଦଳ। ଓକେ, ଜାତୀୟ ଦଳ। ଭାରତୀୟ ସମ୍ବିଧାନର କେଉଁ ଧାରାରୁ କେଉଁ ଧାରା ମଧ୍ୟରେ ନିର୍ବାଚନ ଆୟୋଗର କ୍ଷମତା ଆଉ କାର୍ଯ୍ୟାବଳୀ ସମ୍ପର୍କରେ ପ୍ରଦାନ କରାଯାଇଛି, ବର୍ଣ୍ଣନା କରାଯାଇଛି? କେଉଁ ଧାରାରୁ? ଆନ୍ସର୍ ହେଇଯିବ ଧାରା 324ରୁ 328 ମଧ୍ୟରେ। ହେଲା, 324ରୁ 328 ମଧ୍ୟରେ ଆମର କ'ଣ ଯେ ନିର୍ବାଚନ ଆୟୋଗର କ୍ଷମତା ଆଉ କାର୍ଯ୍ୟାବଳୀ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ତାପରେ ଯିବା ଆମେ ୟୁନିଟ୍ ଟୁକୁ। ୟୁନିଟ୍ ଟୁର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଲୋକସଭା ନିର୍ବାଚନ ପାଇଁ କିଏ ରିଟର୍ଣ୍ଣ ଅଫିସର ଭାବେ ନିଯୁକ୍ତି ପାଇଥାନ୍ତି? କିଏ ପାଇଥାନ୍ତି? ଆନ୍ସର୍ ହେଇଯିବ ଜିଲ୍ଲାପାଳ। ହେଲା, ଜିଲ୍ଲାପାଳ। ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତ ହେଇଥିଲା? ଫିଲିପ୍ ଡଫ୍ କମିଟି 1924 ମସିହାରେ ନିଯୁକ୍ତି ହେଇଥିଲା। ଓଡ଼ିଶାର ପ୍ରଥମ ରାଜ୍ୟପାଳଙ୍କୁ କିଏ ଶପଥ ପାଠ କରିଥିଲେ? କିଏ ଶପଥ ପାଠ କରିଥିଲେ? ଆନ୍ସର୍ ହେଇଯିବ ସାର୍ କୋଟନେ ଟେରେଲା। ସାର୍ କୋଟନେ ଟେରେଲା। ଓକେ, ସାର୍ କୋଟନେ ଟେରେଲା। ସାର୍ ସୁରେନ୍ଦ୍ରନାଥ ବାନାର୍ଜୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ସୁରେନ୍ଦ୍ରନାଥ ବାନାର୍ଜୀ କେଉଁ ଅନୁଷ୍ଠାନ ଗଢ଼ିଥିଲେ? ଆନ୍ସର୍ ହେଇଯିବ ବଙ୍ଗ ଜାତୀୟ ସଭା। ବଙ୍ଗ ଜାତୀୟ ସଭା। 1 ନମ୍ବର କ୍ୱେଶ୍ଚିନ୍ ଯିବା। ଉତ୍କଳ ହିତବାହିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? ଉତ୍କଳ ହିତବାହିନୀ ସଭା କେଉଁଠାରେ ଅବସ୍ଥିତ ଥିଲା? କେଉଁଠାରେ? ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ। ଓକେ, ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରଠାରେ। ଓକେ, ତାପରେ ଯିବା ଆମେ ୟୁନିଟ୍ ଥ୍ରୀକୁ। ୟୁନିଟ୍ ଥ୍ରୀ ଦେଖ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଶୁଷ୍କ ଓ ଅର୍ଦ୍ଧଶୁଷ୍କ ଅଞ୍ଚଳର ଭୂଗର୍ଭ ଜଳାଶୟକୁ ସ୍ଥାନୀୟ ଭାଷାରେ କ'ଣ କୁହାଯାଏ? କ'ଣ କୁହାଯାଏ ନା ଟନକା। ହେଲା, କ'ଣ କୁହାଯାଏ? ଟନକା। ଦୁର୍ଗ ବସ୍ତିର ଚନ୍ଦ୍ରପୁର ଅଞ୍ଚଳ ଲୁହାପଥର ବଳୟ କେଉଁ ରାଜ୍ୟରେ ବିସ୍ତୃତ? ଦୁର୍ଗ ବସ୍ତର ଚନ୍ଦ୍ରପୁର ଅଞ୍ଚଳ ଲୁହାପଥର ବଳୟ କେଉଁ ରାଜ୍ୟରେ ବିସ୍ତୃତ? କେଉଁ ରାଜ୍ୟ? ଆନ୍ସର ହେଇଯିବ ଛତିଶଗଡ଼ ଆଉ ମହାରାଷ୍ଟ୍ର। ମହାରାଷ୍ଟ୍ରର କେଉଁଠାରେ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି? କେଉଁଠାରେ ନା ଟ୍ରମ୍ବେଠାରେ। ହେଲା, ଟ୍ରମ୍ବେଠାରେ କ'ଣ ଯେ ଗୋଟେ ପରମାଣୁ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। ଘ ନମ୍ବର କ୍ୱେଶ୍ଚିନ୍, ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ କେଉଁ କୋଇଲାକୁ ବ୍ୟବହାର କରାଯାଏ? ବିଦ୍ୟୁତ ଶକ୍ତି ଉତ୍ପାଦନ କ୍ଷେତ୍ରରେ କେଉଁ କୋଇଲାକୁ ବ୍ୟବହାର କରାଯାଏ? କେଉଁ କୋଇଲା ନା ଲିଗ୍ନାଇଟ୍। ହେଲା, ଲାଷ୍ଟ କ୍ୱେଶ୍ଚିନ୍, ମୁଦ୍ରାସ୍ଫୀତି କେତେବେଳେ ସୃଷ୍ଟି ହେଇଥାଏ? କେତେବେଳେ ହେଇଥାଏ?
ଏହାର ଆନ୍ସର୍ ହେବ ମୁଦ୍ରାସ୍ଫୀତି କେତେବେଳେ ସୃଷ୍ଟି ହୋଇଥାଏ ନା ଦର ବୃଦ୍ଧି ବେଳେ, ୟାକୁ ଲେଖିପାରିବ। ନହେଲେ ଯେତେବେଳେ ଏକ ଅର୍ଥ ବ୍ୟବସ୍ଥାର ସମୂହ ଚାହିଦା ମୋଟ ଯୋଗାଣ ଠାରୁ ଅଧିକ ହୋଇଥାଏ, ସେତେବେଳେ କ'ଣ ଯେ ମୁଦ୍ରାସ୍ଫୀତି ସୃଷ୍ଟି ହୋଇଥାଏ। ୟାକୁ ଲେଖିପାରିବ କିମ୍ବା ୟାକୁ ମଧ୍ୟ ଲେଖିପାରିବ। ଓକେ, ତାପରେ ଯିବା ଆମେ ୟୁନିଟ୍ 4କୁ। ୟୁନିଟ୍ 4ର ପ୍ରଥମ କୋଶ୍ଚିନ୍ ଦେଇଛି, ଯୁକ୍ତରାଷ୍ଟ୍ର ଆମେରିକାରେ ଖାଉଟି ଅଧିକାର ସମ୍ବନ୍ଧୀୟ ଇସ୍ତାହାର କେଉଁ ମସିହାରେ ପ୍ରକାଶିତ ହୋଇଥିଲା? କେଉଁ ମସିହାରେ? ଆନ୍ସର୍ ହେଇଯିବ 1962 ମସିହାରେ। ବୋକାରୋ ତାପଜ ବିଦ୍ୟୁତ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ ଅବସ୍ଥିତ? କେଉଁ ରାଜ୍ୟ ନା ଝାଡ଼ଖଣ୍ଡ। ହେଲା, ଝାଡ଼ଖଣ୍ଡ। କେଉଁ ଶିଳାରୁ ଚୂନପଥର ମିଳିଥାଏ? କେଉଁ ଶିଳା ନା କ୍ୟାଲସିୟମ୍ କାର୍ବୋନେଟ୍ରୁ କିମ୍ବା କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ରୁ। ହେଲା, କ୍ୟାଲସିୟମ୍ କାର୍ବୋନେଟ୍ରୁ କିମ୍ବା କ୍ୟାଲସିୟମ୍ ମ୍ୟାଗ୍ନେସିୟମ୍ କାର୍ବୋନେଟ୍ରୁ, ଏଥିରୁ ଯେକୌଣସି ଗୋଟିଏ ଲେଖିଲେ ଠିକ୍ ହେବ। ମର୍ମାଗାଓ ବନ୍ଦର ଦେଇ କେଉଁ ବଳୟ ଅଞ୍ଚଳ ଲୁହାପଥର ରପ୍ତାନି କରାଯାଏ? କେଉଁଟା ନା ମହାରାଷ୍ଟ୍ର ଆଉ ଗୋଆ। 1 ନମ୍ବର କୋଶ୍ଚିନ୍, ଓଡ଼ିଶାର କେଉଁଠାରେ ଏକ ବୃହତ ପବନ ଶକ୍ତି କେନ୍ଦ୍ର ରହିଛି? କେଉଁଠାରେ ନା ଦାମନଯୋଡ଼ିଠାରେ। ହେଲା, ଓଡ଼ିଶାର ଦାମନଯୋଡ଼ିଠାରେ କ'ଣ ଯେ ଗୋଟିଏ ବୃହତ ପବନ ଶକ୍ତି କେନ୍ଦ୍ର ରହିଛି। ତାପରେ ଯିବା ଆମେ ମୌଖିକ ପ୍ରଶ୍ନକୁ, ମଲ୍ଟିପୁଲ୍ ଆସେସମେଣ୍ଟ। ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ? କିଏ ନା Sir John Austin Hubback. Sir John Austin Hubback. Sir Andrew Fraser Sambalpur court କଚେରୀରୁ ଓଡ଼ିଆ ଭାଷା ଉଚ୍ଛେଦ କରି କେଉଁ ଭାଷା ପ୍ରଚଳନ କରିଥିଲେ ନା ହିନ୍ଦୀ ଭାଷାକୁ ସେ ପ୍ରଚଳନ କରିଥିଲେ। ଉତ୍କଳ ସମ୍ମିଳନୀର ମୋଟ କେତୋଟି ଅଧିବେଶନ ଅନୁଷ୍ଠିତ ହୋଇଥିଲା? କେତୋଟି ହେଇଥିଲା? ଆନ୍ସର୍ ହେଇଯିବ ମୋଟ 16ଟି ଅଧିବେଶନ ଅନୁଷ୍ଠିତ ହେଇଥିଲା। ଓଡ଼ିଶାର ଜାତୀୟବାଦର ଜନକ କିଏ? କିଏ ନା ଓଡ଼ିଶା ଭାଷା ଆନ୍ଦୋଳନ ଜନନୀ କିଏ? ସରି, ଜନନୀ କିଏ ନା ଓଡ଼ିଶା ଭାଷା ଆନ୍ଦୋଳନ। ଗଣତନ୍ତ୍ରର ଭିତ୍ତିଭୂମି କିଏ ନା ଜନମତ। ଗଣତନ୍ତ୍ରର ଭିତ୍ତିଭୂମି କିଏ? ଜନମତ। ତାପରେ ଯିବା ଆମେ ୟୁନିଟ୍ 2କୁ। କ'ଣ ଦେଇଛି? ନବଗଠିତ ଓଡ଼ିଶାର ଏକ ରେଖାଚିତ୍ର ଅଙ୍କନ କର କିମ୍ବା ଊନବିଂଶ ଶତାବ୍ଦୀରେ ପ୍ରକାଶିତ ବିଭିନ୍ନ ପତ୍ରିକାର ନାମ ଲେଖ। ତ ଏଇ କୋଶ୍ଚିନ୍ଟା ବହୁତ ସହଜ ହେବ। କ'ଣ କରିବ? ଗୋଟେ ଓଡ଼ିଶାର ମାନଚିତ୍ରଟେ ଅଙ୍କନ କରିଦେବ। ହେଲା, ଓଡ଼ିଶାର ମାନଚିତ୍ରଟା ଅଙ୍କନ କରିଦେବ। ଓକେ, ତାପରେ ଯିବା ଆମେ ୟୁନିଟ୍ ନମ୍ବର 3କୁ। କୋଶ୍ଚିନ୍ କ'ଣ ଦେଇଛି? ଇନ୍ଦିରା ଗାନ୍ଧୀ କେନାଲ ଦ୍ୱାରା କେଉଁ ରାଜ୍ୟ ଉପକୃତ ହେଉଛି? କେଉଁ ରାଜ୍ୟ ନା ରାଜସ୍ଥାନ ଉପକୃତ ହେଉଛି। ହେଲା, କୋଇଲା କେଉଁ ଖଣିଜର ଅନ୍ତର୍ଭୁକ୍ତ? କେଉଁଟା ନା ଗୋଟିଏ ପାରମ୍ପରିକ ଖଣିଜ। ହେଲା, ପାରମ୍ପରିକ ଖଣିଜ। ପଞ୍ଚପଟମାଳି ବକ୍ସାଇଟ୍ ଖଣି ଓଡ଼ିଶାର କେଉଁ ଜିଲ୍ଲାରେ ଅଛି? କେଉଁ ଜିଲ୍ଲାରେ ନା କୋରାପୁଟ ଜିଲ୍ଲାରେ ଅଛି। ଜୀବାଶ୍ମ ଇନ୍ଧନ କାହାକୁ କୁହାଯାଏ? କୋଇଲା ଓ ପେଟ୍ରୋଲିୟମ କ'ଣ କୁହାଯାଏ? ଜୀବାଶ୍ମ ଇନ୍ଧନ। କାହିଁକିନା ସେମାନେ କ'ଣ ଉଦ୍ଭିଦ ଆଉ ପ୍ରାଣୀର ଜୀବ ଅବଶେଷରୁ ବା ଜୀବାବଶେଷରୁ ସୃଷ୍ଟି ହେଇଥାନ୍ତି। ପେଟ୍ରୋର ଅର୍ଥ କ'ଣ? ପେଟ୍ରୋର ଅର୍ଥ କ'ଣ? ଶିଳା। ଓକେ, ତା ଅରେ ଦେଇଛି 5ଟି ଜଳ ବିଦ୍ୟୁତ ଶକ୍ତି କେନ୍ଦ୍ର ନାମ ଲେଖ। ହେଲା, ୟାକୁ ଲେଖ, ନହେଲେ 5ଟି ସର୍ଟ କୋଶ୍ଚିନ୍ ଲେଖିଦିଅ। ତାପରେ ଯିବା ଆମେ ୟୁନିଟ୍ ନମ୍ବର 4କୁ। ୟୁନିଟ୍ ନମ୍ବର 4ରେ କ'ଣ ଦେଇଛି ନା ଭାରତର ମୁଖ୍ୟ ନଦୀ ଯୋଜନା କ'ଣ କ'ଣ ଲେଖିବାକୁ ହୋଇଛି। ହେଲା, ତ ତୁମ ବହିରେ ଅଛି ଭାରତର ମୁଖ୍ୟ ନଦୀବନ୍ଧ ଯୋଜନା, ବୁଝା ପଡ଼ିଲା? ତାକୁ ଦେଖିକି ଲେଖିପାରିବ। ଭାରତର ମୁଖ୍ୟ ନଦୀବନ୍ଧ ଯୋଜନା ଏମିତି ଟେବୁଲ୍ ଦେଇକି ଲେଖା ହେଇଛି। ହେଲା, ତାକୁ ଦେଖିକି ଲେଖିପାରିବ। ଓକେ, ତ ଇଏ ଥିଲା ତୁମର FA2 exam social ସାଇନ୍ସର ଆନ୍ସର୍ କି। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।